ଜୟ ଜଗନ୍ନାଥ ଟୁ ଅଲ୍। ଆମେ ଆଗରୁ ଡିସ୍କସନ୍ କରିଥିଲେ ଆସେଟ୍ କ'ଣ ଏବଂ ଟାଇପ୍ସ ଅଫ୍ ଆସେଟ୍। ଏବେ ଆଜି ଡିସ୍କସନ୍ କରିବା ଆମେ ଲାଇବିଲିଟିଜ୍ କ'ଣ ଆଉ ଟାଇପ୍ସ ଅଫ୍ ଲାଇବିଲିଟିଜ୍। ତ ଲାଇବିଲିଟିଜ୍ ମାନେ କ'ଣ? ଲାଇବିଲିଟିଜ୍ ମାନେ ହେଲା ଋଣ। ଲାଇବିଲିଟିଜ୍ର ଅର୍ଥ ହେଲା, ଦେଖ, obligation to outside parties. Obligation to outside parties ମାନେ ବାହାର ପାର୍ଟିଙ୍କୁ ଆମର କ'ଣ ସବୁ କର୍ତ୍ତବ୍ୟ ରହିଛି। ଓକେ, ତ ଅବ୍ଲିଗେସନ୍ ଟୁ ଆଉଟସାଇଡ୍ ପାର୍ଟିଜ୍, ବାହାର ପାର୍ଟିଙ୍କୁ ଆମର କ'ଣ ଅବ୍ଲିଗେସନ୍ ରହିଛି, ତାକୁ ଆମେ କହିବା କ'ଣ ନା ଲାଇବିଲିଟିଜ୍। ତ ଏଇଟା କହିଲେ ଋଣ। ତ କୋଉ ପ୍ରକାର ଅବ୍ଲିଗେସନ୍ ଏଇଟା ପ୍ରାଇମେରୀଲି ବା ମୁଖ୍ୟତଃ ଏଇଟା କୋଉ ପ୍ରକାର ଅବ୍ଲିଗେସନ୍? ଫାଇନାନ୍ସିଆଲ ଅବ୍ଲିଗେସନ୍ ରହିଥିବ। ଫାଇନାନ୍ସିଆଲ ମାନେ ହେଲା ଆମର କୋଉ ପ୍ରକାର କର୍ତ୍ତବ୍ୟ? ଫାଇନାନ୍ସିଆଲ ଅବ୍ଲିଗେସନ୍। ତା ଅର୍ଥ ହେଲା ଆମର ଆର୍ଥିକ କର୍ତ୍ତବ୍ୟ ଥିବ, ଆମେ କାହାକୁ କିଛି ଦେବାକୁ ଥିବ, ତାକୁ ଆମେ କହିବା କ'ଣ? Liabilities କହିବା। Okay, so what is liability? Liabilities is the obligation to outside parties that only financial obligation. କେବଳ financial obligation କୁ ଆମେ କ'ଣ କହିବା? Liabilities କହିବା। ତାପରେ how many types of liabilities are there? There are three types of liabilities. One is current liabilities, other is fixed liabilities and contingent liabilities. ତ କେତେ ପ୍ରକାର liabilities ଅଛି? Liabilities ଆମର ତିନି ପ୍ରକାର ଅଛି। ଗୋଟେ ହେଲା current liabilities, ଗୋଟେ ହେଲା fixed liabilities, ଆଉ ଗୋଟେ ହେଲା contingent liabilities। ତ current liabilities କେତେ ପ୍ରକାର? Current liabilities କାହାକୁ ଆମେ କହିବା? The liabilities which is payable within one year. The liabilities which is payable within one year, ତାକୁ ଆମେ କହିବା କ'ଣ? Current liabilities। ଯୋଉ liabilities ଆମର ଗୋଟିଏ ବର୍ଷ ଭିତରେ ଆମେ ଦେଇଦେବା, ତାକୁ କହିବା କ'ଣ ଆମେ? Current liabilities କହିବା। ଯେମିତି ଆମର କ'ଣ ନା ଆମର କ୍ରେଡିଟର। କ୍ରେଡିଟର ମାନେ କ'ଣ ନା ଆମେ ଜଣଙ୍କଠୁ, ଗୋଟେ ସପ୍ଲାୟର ଆମର ଅଛି, ସପ୍ଲାୟର ଆମେ ଯେତେବେଳେ ଜିନିଷ ଆଣୁଛୁ, ଆମେ ତାକୁ ଗୋଟେ ବର୍ଷ ଭିତରେ ପେମେଣ୍ଟ କରିଦେଉଛୁ। ଆମର ରୁମ୍ ରେଣ୍ଟ, ଆମେ ଯଦି ଆମର ଘରଟା ଭଡ଼ାରେ ରଖିଛୁ, ତାହେଲେ ବି ଆମେ ଗୋଟେ ବର୍ଷ ଭିତରେ ଦେଇଦେଉଛୁ। କ୍ରେଡିଟର୍ସ, ବିଲ୍ସ ପେଏବୁଲ, ଓକେ। ତ ଏଇ ସବୁ ଆସିବ ଆମ କୋଉଥିରେ ନା କରେଣ୍ଟ ଲାଇବିଲିଟି। ଯୋଉ ଲାଇବିଲିଟି ସବୁ ଆମେ ଗୋଟେ ବର୍ଷ ଭିତରେ ପେମେଣ୍ଟ କରିବା, ଯୋଉ ଲାଇବିଲିଟି ସବୁ ଆମେ ଗୋଟେ ବର୍ଷ ଭିତରେ ପେମେଣ୍ଟ କରିବା, ତାକୁ ଆମେ କହିବା କରେଣ୍ଟ ଲାଇବିଲିଟିଜ। ନେକ୍ସଟ ଆମର ଫିକ୍ସଡ ଲାଇବିଲିଟିଜ। ଫିକ୍ସଡ ଲାଇବିଲିଟିଜ କ'ଣ ନା ଯୋଉ ଏଟା ହେଲା ଆମର payable after a period of one year। ଏଟା କ'ଣ ନା ଗୋଟିଏ ବର୍ଷ ପରେ ପେମେଣ୍ଟ ହବ। କ'ଣ ତା କହିବା? ତାକୁ ଫିକ୍ସ ଲାଇବିଲିଟିଜ କହିବା। ଯୋଉ ଲାଇବିଲିଟିଜ ଗୋଟିଏ ବର୍ଷ ପରେ ପେମେଣ୍ଟ ହବ, ତାକୁ କହିବା ଆମେ fixed liabilities, payable after a period of one year। ଗୋଟିଏ ବର୍ଷ ପରେ ଯାହା ପେମେଣ୍ଟ ହବ, ତାକୁ କହିବା ଆମେ ଫିକ୍ସ ଲାଇବିଲିଟିଜ। ତ ଏଥିରେ ଆମର କ'ଣ କ'ଣ ଯିବ? ଫିକ୍ସ ଲାଇବିଲିଟିଜ ଯିବ ଆମର ଡିବେଞ୍ଚର, ଓକେ, ଡିବେଞ୍ଚର, ଆଉ ଆମର ଫିକ୍ସଡ ଲଙ୍ଗ ଟର୍ମ ଲୋନ୍ ସବୁ। ଲଙ୍ଗ ଟର୍ମ ଲୋନ୍ ମାନେ ଆମର ଯଦି ଆମେ 2, 4, 5 ବର୍ଷ ପାଇଁ ଆମେ ଯଦି ଲୋନ୍ ଆଣିଥିବା, ବୋରୋଇଂସ୍ ଆଣିଥିବା ବ୍ୟାଙ୍କରୁ, ତାହେଲେ ସେସବୁ ଯିବ କୋଉଥିରେ? ଆମର ଫିକ୍ସଡ ଲାଇବିଲିଟିଜରେ ଯିବ। ତାପରେ ହେଲା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ କଣ୍ଟିଜେଣ୍ଟ ଲାଇବିଲିଟିଜ। ଏଇଟା ତ ସମସ୍ତେ ବୁଝିପାରୁଥିବା, କରେଣ୍ଟ ଲାଇବିଲିଟିଜ ଆଉ ଗୋଟେ ହେଲା ଫିକ୍ସଡ ଲାଇବିଲିଟିଜ। କରେଣ୍ଟ ଲାଇବିଲିଟିଜ ମାନେ ହେଲା payable within one year. Fixed liabilities ମାନେ ହେଲା payable after a period of one year. But contingent liabilities କ'ଣ? The liabilities which is not actual liabilities, ମାନେ contingent liability ଗୋଟେ actual liabilities ନୁହଁ, may or may not be payable in future। ଏଟା ପେମେଣ୍ଟ କରାଯାଇପାରେ ଅବା କରାଯାଇ ନ ପାରେ। ଫ୍ୟୁଚର ଏଟାକୁ ପେମେଣ୍ଟ କରାଯାଇପାରେ ଅଥବା ନ କରାଯାଇପାରେ। May or may not be payable in future। ଏଟାକୁ ଆମେ ପେମେଣ୍ଟ କରିପାରିବା କିମ୍ବା ନ କରି ନ ପାରିବା। ଏଟା କ'ଣ ଉପରେ ଅଛି? ଆମର ଅନସର୍ଟେନିଟିଜ ଅଛି। ଅନସର୍ଟେନିଟିଜ, ଅନିଶ୍ଚିତତାରେ ଅଛି। ଏଟା ଅନିଶ୍ଚିତତାରେ ଥିବ। କୋଉଟା ଆମର ଏଇ ଲାଇବିଲିଟି ଆମର ଅନିଶ୍ଚିତତାରେ ଅଛି। ତା ଅର୍ଥ ଦେଖ, ଏକ୍ସାମ୍ପଲ ଦେଲା ଯେ ଆମେ ଗୋଟେ ଜିନିଷ ଆମେ ଲଞ୍ଚ କରୁଛୁ ମାର୍କେଟରେ, ସେ ଜିନିଷ ବାବଦରେ ଧରିନିଅ କିଏ ଜଣେ କମ୍ପ୍ଲେନ କଲା, ଜିନିଷର କ୍ୱାଲିଟିକୁ ନେଇକରି ଜଣେ କମ୍ପ୍ଲେନ କଲା। ତାହେଲେ ଯଦି କମ୍ପ୍ଲେନ କଲା, ତାହେଲେ ଯଦି ଆମେ କୋର୍ଟରେ କେସଟା ଜିତିଯିବା, ତାହେଲେ ଆମକୁ କିଛି ତାକୁ ପଇସା ଦେବାକୁ ପଡ଼ିବ ନାହିଁ। ନା ଯଦି ଆମକୁ କିଛି ହାରିଗଲେ, ତାହେଲେ ଆମକୁ ଦେବାକୁ ପଡ଼ିବ। ଆଉ ଗୋଟେ ଏକ୍ସାମ୍ପଲ ମୁଁ କହିଲି, ଦେଖ, ଫେୟାର ଆଣ୍ଡ ଲଭଲି ଗୋଟେ କଥା ନିଅ। ତ ଫେୟାର ଆଣ୍ଡ ଲଭଲିରେ କ'ଣ ହଉଛି ନା ସମସ୍ତଙ୍କୁ କୁହାଗଲା ଯେ ଫେୟାର ଆଣ୍ଡ ଲଭଲି ଯଦି ଲଗେଇବ ତାହେଲେ ଗୋରା ହବ। କିନ୍ତୁ ଜଣେ ଲୋକ କ'ଣ ହେଲା ନା ଫେୟାର ଆଣ୍ଡ ଲଭଲି ଲଗେଇଲା ପରେ ବି ଗୋରା ହେଲା ନାହିଁ। ସରି, ଜଣେ ଝିଅ ଫେୟାର ଆଣ୍ଡ ଲଭଲି ଲଗେଇଲା ପରେ ବି ଗୋରା ହେଲା, ଗୋରି ହେଲା ନାହିଁ। ତ ସିଏ କ'ଣ କଲା ନା ଫେୟାର ଆଣ୍ଡ ଲଭଲି କମ୍ପାନୀ ନାଁରେ ସିଏ ଗୋଟେ ସୁପ୍ରିମକୋର୍ଟ କିମ୍ବା ଆମର ହାଇକୋର୍ଟରେ କେସ୍ ଗୋଟେ ଦାୟର କଲା। ତ ସେଇ କେସ୍ରେ ଯଦି ସିଏ ଜିତିଯିବ, କିଏ? ଯିଏ ତାର କ୍ଲାଏଣ୍ଟ ବା ଯିଏ ତାର କଷ୍ଟମର ଯଦି ଜିତିଯିବ, ତାହେଲେ ଆମେ ଯଦି Fair and Lovely company Fair and Lovely ତିଆରି କରୁଥିବା, ତାହେଲେ ଆମକୁ ଯଦି କଷ୍ଟମର ଜିତିଯାଏ, ତାହେଲେ ଆମକୁ କିଛି ଫାଇନ୍ ବା ପେନାଲ୍ଟି ଦେବାକୁ ପଡ଼ିବ। ତ ସେଇଟା ଆମର କୋଉ ଲାଇବିଲିଟି ଯିବ? କଣ୍ଟିଜେଣ୍ଟ ଲାଇବିଲିଟି ଯିବ। ଆଉ ଯଦି ଆମେ ଯଦି ଜିତିଯିବା, ତାହେଲେ ଆମକୁ ଦେବାକୁ ପଡ଼ିବ ନାହିଁ। ତ contingent liabilities, what is contingent liabilities? The contingent liability is a liabilities which is depending upon an uncertainties, ଯାହା ଗୋଟେ ଅନିଶ୍ଚିତତାର ଘଟଣା ଉପରେ ନିର୍ଭର କରେ, or which may or may not payable in future, ଯାହା ଆମର ଫ୍ୟୁଚରରେ ପେମେଣ୍ଟ ହେଇପାରେ ଅବା ନ ହେଇପାରେ। ତ what is liabilities? Liabilities means obligation to outside parties that only in financial obligation. କୋଉ ପ୍ରକାର obligation ସେଟା? କେବଳ financial obligation. How many types of liabilities are there? There are three types of liabilities. One is current liabilities, other is fixed liabilities, then contingent liabilities. What is current liabilities? Current liabilities is the liabilities which is payable within one year. ଯୋଉଟା ଗୋଟେ ବର୍ଷ ଭିତରେ ଆମେ ପେମେଣ୍ଟ କରିପାରିବା, ତାକୁ କହିବା ଆମେ current liabilities. Example ହେଲା ଆମର କ'ଣ ନା creditor, bills payable, etcetera. Next ଆମର ଫିକ୍ସଡ ଲାଇବିଲିଟିଜ୍ କ'ଣ? Fix payable after a period of one year, ଯୋଉଟାକୁ ଆମେ ଗୋଟିଏ ବର୍ଷ ପରେ ପେମେଣ୍ଟ କରିବା, ତାକୁ ଆମେ କହିବା ଫିକ୍ସଡ ଲାଇବିଲିଟିଜ୍। ତ ତାର କ'ଣ ଅଛି ନା ଡିବେଞ୍ଚର ଆଉ ଫିକ୍ସଡ ଟର୍ମ, ଯେଉଁ ଆମର ଲଙ୍ଗ ଟର୍ମ ଲୋନ୍ ସବୁ ଆସିବ କେଉଁଥିରେ ନା ଫିକ୍ସଡ ଲାଇବିଲିଟିଜ୍ରେ ଆସିବ। ନେକ୍ସଟ ହେଲା ଗୋଟେ କଣ୍ଟିଜେଣ୍ଟ ଲାଇବିଲିଟିଜ୍। କଣ୍ଟିଜେଣ୍ଟ ଲାଇବିଲିଟିଜ୍ କ'ଣ? Contingent liability is not an actual liabilities which may or may not be payable in future, ଯୋଉଟାକୁ ଆମେ ପେମେଣ୍ଟ, ସରି, ଆମର ପେବୁଲ୍ ହେଇପାରେ ଅବା ହୋଇନପାରେ ଫ୍ୟୁଚରରେ। ତ କଣ୍ଟିଜେଣ୍ଟ ଲାଇବିଲିଟି ଏକ୍ଜାମ୍ପଲ୍ କ'ଣ? ଆମେ ଯେଉଁ କହିଲି, ଯେଉଁଟା ଆମର ଗୋଟେ କ୍ୟାସ୍ ଯଦି ଆମ ନାଁରେ ହେଇଥିବ, ଆମ କମ୍ପାନୀର ପ୍ରଡ଼କ୍ଟ ନାଁରେ ହେଇଥିବ, ଯଦି ଆମେ କ୍ୟାସ୍ଟା ଜିତିଗଲେ ତାହେଲେ ଆମକୁ ପେମେଣ୍ଟ କରିବା, ଆମର କିଛି ଲାଇବିଲିଟି ଆସିବ ନାହିଁ। ଯଦି ଆମେ ହାରିଗଲେ ତାହେଲେ ଆମର ଲାଇବିଲିଟି ଆସିବ। ନେକ୍ସଟ ଆମେ ଶିଖିବା କ'ଣ? ଏକ୍ସପେନ୍ସେସ୍, ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର ଆଉ capital expenditure, capital deferred revenue expenditure. ତ ସେଇଟା ନେକ୍ସଟ ଆମେ ଶିଖି ଶିଖି ଚାଲିବା। ଆଜି ପାଇଁ ଆମର liabilities, types of liabilities. Okay, thank you.